ଭରଦ୍ୱାଜାୟ ସ୍ୱାହା।
ପଡଲା ନା। ତାରପରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମନ୍ତ ପଞ୍ଜରି ସୁନୋ ମହାବଳ ପରାକ୍ରମ। ସନ୍ତି ये शैव गणनाथ पूजनरताः सोराक्तसक्ताश्च ये जीवा धर्मपरायण सुकृतिनः तेभ्यो दियेभ्यो नमः। सर्वेभ्यो ब्राह्मणेभ्यो नमस्कार नमो नमः।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନାମାନ ଅଛି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓମ୍ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓମ୍ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓମ୍ ଯଜ୍ଞପୁରୁଷାୟ ଶ୍ରୀମନ୍ନାରାୟଣାୟ। ଓମ୍ ଯଜ୍ଞପୁରୁଷାୟ ଶ୍ରୀମନ୍ନାରାୟଣାୟ। ଓମ୍ ଯଜ୍ଞପୁରୁଷାୟ ଶ୍ରୀମନ୍ନାରାୟଣାୟ। ଓମ୍ କ୍लीं ରାଧାକୃଷ୍ଣାଭ୍ୟାं ସ୍ୱାହା। ଓମ୍ କ୍लीं ରାଧାକୃଷ୍ଣାଭ୍ୟାं ସ୍ୱାହା। ଓମ୍ କ୍लीं ରାଧାକୃଷ୍ଣାଭ୍ୟାं ସ୍ୱାହା। ଏତାଭିः ଚୌର୍ୱାସ୍ୟାହୁତିभिः नो होते यज्ञनारायणाय क्रियतां न मम। यस्यार्थे
शान्ति प्रयच्छतु।
अतः राम रामाय स्वाहा। राम रामाय स्वाहा। भरताय स्वाहा। शत्रुघ्नाय स्वाहा। शत्रुघ्नाय। जय हनुमान ज्ञान गुण सागर जय कपीस लोक।
ଆମର ଶ୍ରୀ ଶ୍ରୀ ହନୁମତ ଶକ୍ତି ଜାଗରଣ ମହାଯଜ୍ଞ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ବୃକ୍ସହିଲ ହନୁମାନ ମନ୍ଦିର ଆୟୋଜନ କରାଯାଇଛି। ବିଗତ 3 ବର୍ଷ ହେଲାନ ସନାତନ ଧର୍ମର ଉତ୍ଥାନ, ସମସ୍ତ ହିନ୍ଦୁର ଉନ୍ନତି, ଶାନ୍ତି ରକ୍ଷା ପାଇଁ ଆମେ ବିଗତ 3 ବର୍ଷ ହେଲାନ ହନୁମତ ଶକ୍ତି ଜାଗରଣ ଯଜ୍ଞ କରି ଆସୁଛୁ। ଆଉ ଏଥର ବି ମଧ୍ୟ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ଯଜ୍ଞ କରାଯାଉଛି।
ଆଜ୍ଞା, ଏଇ ଯଜ୍ଞ ମାନେ କାହାର ଇଏରେ କରାଯାଉଛି? ଏଟା କେନ୍ ସଂସ୍ଥା କରୁଛନ୍ତି?
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ପଣ୍ଡିତ ମହାସଭାର ସହଯୋଗରେ ଏହି ଯଜ୍ଞ କରାଯାଉଛି। ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମର ଉତ୍ଥାନ, ଭବ୍ୟ ରାମ ମନ୍ଦିର ଯଥାଶୀଘ୍ର ହେବା ପାଇଁ ଏବଂ ସମସ୍ତ ହିନ୍ଦୁର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ଯଜ୍ଞ କରାଯାଉଛି।
ଆପଣଙ୍କ ଦାୟିତ୍ୱ କାଣା ଅଛି ଆଜ୍ଞା?
ମୁଁ ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ ସୁଧୀର ରଞ୍ଜନ ବୈଦାର।
ଆଜ୍ଞା, ବଜରଙ୍ଗ ଦଳ ଆପଣ ଅଛନ୍ତି ଯେ ଆଜ୍ଞା, ରାମ ମନ୍ଦିର କେବେ ବନା ହଉଛି?
ରାମ ମନ୍ଦିର ବହୁତ ଜଲ୍ଦି ହେବା, ଯଥାଶୀଘ୍ର ହେବା। ଆଉ ଆଗାମୀ 31 ତାରିଖରେ ପ୍ରୟାଗରାଜରେ ଆମର ସାଧୁ ସନ୍ଥମାନଙ୍କର ଗୋଟେ ଧର୍ମ ସଂସଦ ହେବା, ସେଥିରେ ନିଷ୍ପତ୍ତି ହେବ କେତେ ଜଲ୍ଦି ହେବ। ଆଉ ବହୁତ ଜଲ୍ଦି ରାମ ମନ୍ଦିର ହେବାକୁ ଯାଉଛେ, ସବୁ ହିନ୍ଦୁମାନଙ୍କର ସହଯୋଗରେ ଯଥାଶୀଘ୍ର ହେବ।
ହଁ ଆଜ୍ଞା, ଆପଣ ଗୋଟେ ପରିଚୟ ଦେବେ ଆଉ କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦେବେ।
ଆଜ୍ଞା, ମୁଁ ପଣ୍ଡିତ ଉପେନ୍ଦ୍ର ପାଣିଗ୍ରାହୀ।
ଆଜ୍ଞା।
ଆମ ସମ୍ବଲପୁର। ଆଉ ଏଇ କାର୍ଯ୍ୟକ୍ରମଟା ହେଉଛି ଆମର ବିଶ୍ୱ ହିନ୍ଦୁ ପରିଷଦର, ଏଇଟା ଆମର ହନୁମାନ ଜାଗରଣ ଯେନ୍ ମହାଯଜ୍ଞଟା ହେଉଛି, ଏଇଟା ବିଶ୍ୱ ଶାନ୍ତି ଲାଗି ହେଉଛି। ଆଉ ଏଇଟା ବି ଯଦି ଆମର ଅଞ୍ଚଳବାସୀ ସମସ୍ତେ ବି ଏଠି ସାମିଲ ହେଇଯାଇଛନ୍। ଆଉ ବର୍ତ୍ତମାନ ବି ସମସ୍ତେ ଗୋଟେ ମାନେ ପ୍ରତିଜ୍ଞାବଦ୍ଧ ହେଇଛନ୍ ଯେ ଆମର ଅଯୋଧ୍ୟା ରାମ ମନ୍ଦିରଟା କେନ୍ତାକିରି ନିଶ୍ଚିତ ଭାବରେ ହେବା, ଏଇଟା ହିଁ ଆମର କଳ୍ପନା।
ଯଜ୍ଞ ଚାଲିଛେ। ଇ ହନୁମାନ ଜାଗରଣ, ଏ ହନୁମାନ ଯଜ୍ଞ ଏ ସବୁଦିନ ଚାଲୁଥିବା ଆଉ ଆମର ରାମ ମନ୍ଦିର ହେବାର ତକ୍ ଆମର ଏଇ ଲଢ଼େଇ ଜାରି ରହିବା।
ଆଜ୍ଞା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ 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 ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାଧ୍ୟମରେ ବିଜୟର ବୈଜୟନ୍ତୀମାଲା ନିଶ୍ଚିତ ଭାବେ ଭବ୍ୟ ରାମ ମନ୍ଦିର ଜନ୍ମଭୂମି ଠାରେ ଆମେ ଆଗାମୀ କମ ଦିନ ଭିତରେ ନିଶ୍ଚିତ ଭାବେ ଭବ୍ୟ ମନ୍ଦିର ଦେଖିବାକୁ ପାଇପାରିବା। କାରଣ ସମସ୍ତେ ରାମ ମନ୍ଦିର ଉପରେ ସମସ୍ତଙ୍କର ମନ ଭିତରେ ଗୋଟେ ଉଦ୍ବେଗ ଅଛି, କେମିତି ହେଲେ ପ୍ରଭୁ ରାମ ପର୍ଣ୍ଣକୁଟୀରେ ବାସ ନ କରନ୍ତୁ, ତାଙ୍କ ପାଇଁ ମନ୍ଦିର ଆବଶ୍ୟକତା ଅଛି, ଏକ ବଡ଼ ଭବ୍ୟ ଦିବ୍ୟ ମନ୍ଦିର ଆବଶ୍ୟକତା ଅଛି। ଏଇ ଦୃଷ୍ଟିରୁ ସାରା ଭାରତ ବର୍ଷରେ ଏହି ସମୟରେ ଯଜ୍ଞ ଅନୁଷ୍ଠାନ ଗୁଡ଼ା କରାଯାଉଛି। କୋଉଠି ଭୂତ ଯଜ୍ଞ, କୋଉଠି ନାମ ଯଜ୍ଞ, କୋଉଠି ଜପ ଯଜ୍ଞ, କୋଉଠି ଆଉ ଅନେକ ପ୍ରକାର ଯଜ୍ଞ। ଯଜ୍ଞାନାମ ଜପଯଜ୍ଞ ଅସ୍ମି, ଯଜ୍ଞାନାମ ଭୂତଯଜ୍ଞ ଅସ୍ମି, ଏହି ପ୍ରକାର ଅନେକ ପ୍ରକାର ଯଜ୍ଞ କରିକିରି ଆସୁରିକ ଶକ୍ତିମାନଙ୍କୁ ପରାହତ କରିକିରି ପୁଣି ଧର୍ମର ସଂସ୍ଥାପନାର୍ଥାୟ ହଉ, ଏଇଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଗାଁ ଗାଁରେ, ପୁର ପଲ୍ଲୀରେ, ସାରା ଭାରତବର୍ଷର କୋଣ ଅନୁକୋଣରେ ଏହି ପ୍ରକାର ଯଜ୍ଞ ଗୁଡ଼ାକ ଅନୁଷ୍ଠାନ କରୁଛନ୍ତି ଓ ଆପଣମାନେ ଏହି ଯଜ୍ଞରେ ସାମିଲ ହେଇଥିବାରୁ।